ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 7 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, ପୂର୍ବାଳୁ ବାୟୁ ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 8 ତାରିଖ ଯାଏଁ ରାଜ୍ୟରେ ବର୍ଷା ପ୍ରଭାବ ଲାଗି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିଭଳି ପୂର୍ବାନୁମାନ କରାଯାଇଛି। ଆସନ୍ତା 2 ଦିନ ଯାଏଁ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଏହାପରେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ଲେଖାଏଁ ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ 6ରୁ 7 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବାକି ଜିଲ୍ଲାରେ ପାଗ ଶୁଖିଲା ରହିବ। ଖବର ନମ୍ବର 2, ଜଳ ପାଇଁ ମରୁଡ଼ି ଭଳି ସ୍ଥିତି ଉପୁଜୁଥିବାରୁ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ରାୟଗଡ଼ା ଜିଲ୍ଲା ରୁଣୁପୁର ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଖବର। ଜଳ ଅଭାବରୁ ଚାଷ ଉଜୁଡ଼ି ଯିବାରୁ ଏହାକୁ ସହି ନପାରି ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଚାନ୍ଦିପୁର ଥାନା ଅନ୍ତର୍ଗତ ଜଙ୍କିଆ ପଞ୍ଚାୟତ ଓସ୍ତପଡ଼ା ଗାଁର ଗୋବିନ୍ଦ ସାହୁ 1.5 ଲକ୍ଷ ଟଙ୍କା ଋଣ କରି ଧାନ ଚାଷ କରିଥିଲେ। ହେଲେ ଧାନ ବିଲକୁ ମିଳିଲାନି ପାଣି। ନିଅଣ୍ଟିଆ ବର୍ଷା ଓ ଧାନ ବିଲକୁ ପାଣି ନ ଆସିବାରୁ ଜମି ଫାଟିକି ଆଁ କରିଛି। କ୍ଷେତ ଉଜୁଡ଼ିଥିବା ବେଳେ କିଭଳି ସୁଝିବେ ଋଣ ଓ ପରିବାର ଚଳାଇବେ, ଏହାକୁ ନେଇ ଚିନ୍ତାରେ ଥିବା ଗୋବିନ୍ଦ ସାହୁ ଶେଷରେ ଆତ୍ମହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଖବର ନମ୍ବର 3, ଖୁସି ଖବର, କମିଲା ସୁନା ଓ ରୂପା ଦର। ଜାଣନ୍ତୁ ଆଜି କେତେ ରହିଛି ଦାମ। କାଲି ଭାରତୀୟ ବଜାର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 56,500 ଟଙ୍କା ରହିଥିବା ବେଳେ ଆଜି 150 ଟଙ୍କା କମିଯାଇଛି ଏବଂ ଏହା 56,350 ଟଙ୍କା ପହଞ୍ଚିଛି। ତେବେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 170 ଟଙ୍କାର ହ୍ରାସ ପାଇ ଏହା 61,470 ଟଙ୍କା ରହିଛି। ସେହିପରି ଆଜି ଭାରତୀୟ ବଜାରରେ ରୂପା କିଲୋ ପ୍ରତି 200 ଟଙ୍କା ବୃଦ୍ଧି ପାଇ 75,200 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 56,350 ଟଙ୍କା ଓ 61,470 ଟଙ୍କା ଥିବାବେଳେ ରୂପା ଦର କିଲୋ ପ୍ରତି 78,200 ଟଙ୍କାରେ ପହଞ୍ଚିଛି। ଖବର ନମ୍ବର 4, ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଇସ୍ରାଏଲ ବୋମା ମାଡ଼ରେ ଗାଜାର ସହର ଧ୍ୱଂସ ହେବାରେ ଲାଗିଛି। ଏହା ମଧ୍ୟରେ ଇସ୍ରାଏଲ 1 ଲକ୍ଷ ଶ୍ରମିକଙ୍କୁ ଭାରତ ମଗାଇଛି। ସେମାନଙ୍କଠାରୁ 90,000 ପାଲେଷ୍ଟାଇନ ବଦଳରେ ରଖାଯିବ। ଅକ୍ଟୋବର 7ରେ ଇସ୍ରାଏଲ ସୀମା ମଧ୍ୟରେ ପ୍ରବେଶ କରି ହମାସ ନାରକୀୟ କାଣ୍ଡ ରଚିଥିଲା। ଏହାପରେ ଇସ୍ରାଏଲ ଫାଲିସ୍ତାନୀଙ୍କ ପରମିଟ୍ ବାତିଲ କରିଥିଲା। ଇସ୍ରାଏଲ ନିର୍ମାଣ ସହ ଜଡ଼ିତ କମ୍ପାନୀରେ ଫିଲିସ୍ତିନ ଶ୍ରମିକ କାମ କରିଥାନ୍ତି। ଏବେ ସେମାନଙ୍କୁ ହଟାଯିବା ଫଳରେ ଇସ୍ରାଏଲ ନିର୍ମାଣ କାର୍ଯ୍ୟ ମଧ୍ୟ ଅଟକି ଯାଇଛି। ସୂଚନାଯୋଗ୍ୟ, ଭାରତ ଇସ୍ରାଏଲ ମଧ୍ୟରେ ଶ୍ରମିକକୁ ନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ମେ ମାସରେ ଇସ୍ରାଏଲ ବିଦେଶ ମନ୍ତ୍ରୀ ଏଲି କୋହେନ ଭାରତ ଗସ୍ତ ଆସିଥିବା ବେଳେ ଏହି ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯାହା ଅନୁସାରେ ଭାରତର 42,000 ଶ୍ରମିକ ଇସ୍ରାଏଲ ଯିବେ, କନଷ୍ଟ୍ରକ୍ସନ ଫିଲ୍ଡରେ କାମ କରିବେ। ଖବର ନମ୍ବର 5, ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖୋଲିଥିବା ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପରୀକ୍ଷା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଓ ଫଳ ପ୍ରକାଶ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରୋତ୍ସାହୀକରଣ ଓସ୍ପା ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ନିୟମିତ ଭାବେ ସମୀକ୍ଷା କରାଯାଉଛି। ସୂଚନା ଅନୁଯାୟୀ, ପ୍ରଥମରୁ ପଞ୍ଚମ, ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ। ଏଥିପାଇଁ 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି। ଚଳିତ ମାସ 17ରେ ଏହି ପରୀକ୍ଷା ଶେଷ ହେବ। ମୋଟ 93,966 ଜଣ ପରୀକ୍ଷା ଦେବେ। ପରୀକ୍ଷା ସୁପରିଚାଳନାକୁ ନେଇ ଓସ୍ପା ପକ୍ଷରୁ ସମୀକ୍ଷା କରାଯାଇଛି। ନିଯୁକ୍ତି ପରୀକ୍ଷା ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି। ପରୀକ୍ଷା ସରିବା ମାତ୍ରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବ। ଡିସେମ୍ବର 17 ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଖବର ନମ୍ବର 6, ପୁଣି ଦିଲ୍ଲୀ ଏନ୍ସିଆର୍ ଏବଂ ୟୁପିରେ ଭୂମିକମ୍ପ ଅନୁଭୂତ ହୋଇଛି। 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଭୂମିକମ୍ପ ଘଟିଛି। ଶୁକ୍ରବାର ରାତି ପ୍ରାୟ 11ଟା 30 ସମୟରେ 6.4 ମ୍ୟାଗ୍ନିଟ୍ୟୁଡର ଏକ ଭୂମିକମ୍ପ ହୋଇଥିଲା। ଏହାର କେନ୍ଦ୍ର ନେପାଳ ଥିଲା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ ଏହାର କମ୍ପନ ଅନୁଭୂତ ହୋଇଥିଲା। ସୂଚନା ଅନୁସାରେ, ସୋମବାର ଦିନ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ 5.6 ତୀବ୍ରତାର ଭୂମିକମ୍ପ ଝଟକା ହୋଇଛି। ଭୂମିକମ୍ପ କେନ୍ଦ୍ରସ୍ଥଳ ନେପାଳ ବୋଲି ସୂଚନା ରହିଛି। ଦିଲ୍ଲୀ ବ୍ୟତୀତ ଉତ୍ତରାଖଣ୍ଡ ପୌଥିଗଡ଼ ଜିଲ୍ଲାରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଅପରାହ୍ନ 4ଟା 18 ମିନିଟ୍ରେ ଭୂମିକମ୍ପ ଅନୁଭୂତ ହୋଇଥିବା ନେଇ ଖବର ପ୍ରକାଶ ପାଇଛି। ଶୁକ୍ରବାର ଦିନ ମଧ୍ୟ ଦିଲ୍ଲୀ ଏନ୍ସିଆର୍ ସମେତ ଉତ୍ତର ଭାରତର ଭୂମିକମ୍ପ ହୋଇଥିଲା। ରିକ୍ଟର ସ୍କେଲରେ ଏହା ତୀବ୍ରତା 6.4 ରେକର୍ଡ କରାଯାଇଥିଲା, ଯାହାର ଗଭୀରତା 10 କିଲୋମିଟର ନେଇ ଏନ୍ସିଆର୍ ପକ୍ଷରୁ ସୂଚନା ଦିଆଯାଇଥିଲା। ଖବର ନମ୍ବର 7, ଟିମ୍ ଇଣ୍ଡିଆର ସିନିୟର ଖେଳାଳିଙ୍କୁ ଦିଆଯିବ ବିଶ୍ରାମ, ଯୁବ ଖେଳାଳିଙ୍କୁ ଦଳରେ କରାଯିବ ସାମିଲ। ଦିନିକିଆ ବିଶ୍ୱକପ୍ ପରେ ଟି-20 ବିଶ୍ୱକପ୍ ପାଇଁ କରାଯିବ ପ୍ରସ୍ତୁତି।
ତେବେ ଦିନିକିଆ ବିଶ୍ୱକପ୍ରେ ରୋହିତ, କୋହଲି ଏବଂ ବୁମରାଙ୍କ ଭଳି ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ମିଳିଛି। ସେପଟେ ଯୁବ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ ଅଧିନାୟକ ପଦ ସମ୍ଭାଳି ପାରନ୍ତି। ବିଶ୍ୱକପ୍ ପରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ଯାଉଛି। 2024ରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ଦଳରେ ବହୁ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ଏଣୁ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ ଦଳ ବହୁ ଯୁବ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ସଞ୍ଜୁ ସାମସନ ଏହି ଟି-20 ସିରିଜ୍ରେ ଦଳକୁ କମ୍ବ୍ୟାକ୍ କରିପାରନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଖେଳିବାର ସମ୍ଭାବନା ଅଧିକ ରହିଛି। ଖବର ନମ୍ବର 8, ପୁଣି ଦର ବୃଦ୍ଧି ଲେଉଟୁଛି। ଗତ 2 ମାସ ତଳେ ଟମାଟୋ କିଲୋ 200ରୁ ଅଧିକ ଥିବାବେଳେ ଅନ୍ୟ ପନିପରିବା ମଧ୍ୟ ଦର ବୃଦ୍ଧି ଖାଉଟିଙ୍କୁ ନୟାନ୍ତ କରିଥିଲା। କିନ୍ତୁ କିଛି ଦିନ ଦାମରେ ବ୍ରେକ୍ ଲାଗିଥିଲା। ଏବେ ଗତ ସପ୍ତାହ ହେବ ପନିପରିବା ଦର ବୃଦ୍ଧି ହେବା ନେଇ ଆକାଶ ଛୁଆଁ ହେବାରେ ଲାଗିଛି, ଯେଉଁଥିପାଇଁ ଗରିବ ଲୋକ ପନିପରିବା ଖରିଦ ପାଇଁ ଅସମର୍ଥ ହେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ପନିପରିବା ଉତ୍ପାଦନ ସମୟରେ ଦର ନିୟନ୍ତ୍ରଣ ରହୁଛି, କିନ୍ତୁ ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ପାଦନ କମିଯାଉଛି, ସେତେବେଳେ ବାହାର ରାଜ୍ୟର ପନିପରିବା ଆସୁଛି, ସେତେବେଳେ ଦର ବୃଦ୍ଧି ଘଟୁଛି। ସ୍ଥାନୀୟ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ସେମାନଙ୍କ ଉତ୍ପାଦନ ପନିପରିବାକୁ ଶାଗ ମାଛ ଦରରେ ମଧ୍ୟସ୍ଥିତିଙ୍କ ମାଧ୍ୟମରେ ବିକ୍ରି କରିଦେଉଛନ୍ତି। ଖବର ନମ୍ବର 9, ବଜାରରେ ମୁଦ୍ରାସ୍ଫୀତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ସାଧାରଣ ଜନତାକୁ ଆରାମ ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ କେନ୍ଦ୍ର ସରକାର ବହୁ ଦ୍ରବ୍ୟ ଶସ୍ତା ମୂଲ୍ୟରେ ବିକ୍ରି କରୁଛନ୍ତି। ନିକଟରେ ସରକାର ବଜାରରେ ସବସିଡିଯୁକ୍ତ ହାର ଭାତ ଡାଲି ମଧ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ବୃଦ୍ଧି ପାଉଥିବା ଗହମ ମୂଲ୍ୟରୁ ଲୋକଙ୍କୁ ଆରାମ ଯୋଗାଇବା ପାଇଁ ସରକାର ବଜାରରେ ଶସ୍ତା ଭାରତ ଅଟା ମଧ୍ୟ ଲଞ୍ଚ କରିଛନ୍ତି, ଯାହାର ମୂଲ୍ୟ ହାରାହାରି ମୂଲ୍ୟଠାରୁ କିଲୋଗ୍ରାମ ପିଛା 8ରୁ 9 ଟଙ୍କା କମ୍ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ କେଜି ପିଛା 29 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହି ଅଟାର ମୂଲ୍ୟ କେନ୍ଦ୍ର ସରକାର ଆହୁରି ହ୍ରାସ କରିଛନ୍ତି। ଖବର ନମ୍ବର 10, ମହାତ୍ମା ଗାନ୍ଧୀ ଜୟନ୍ତୀ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ଅଧୀନରେ ଗ୍ରାମାଞ୍ଚଳରେ ନିଯୁକ୍ତିକୁ ପ୍ରୋତ୍ସାହନ କରିବା ପାଇଁ ଅର୍ଥ ମନ୍ତ୍ରାଳୟର 10,000 କୋଟି ଟଙ୍କା ଅତିରିକ୍ତ ଅର୍ଥ ପ୍ରଦାନ କରିଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଗ୍ରାମାଞ୍ଚଳରେ ନିଯୁକ୍ତି ହ୍ରାସ ପାଇଛି। ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଏ ବାବଦରେ ସୂଚନା ପ୍ରଦାନ କରୁଥିବା ବେଳେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଏନ୍ଆର୍ଇଜିଏରେ ଅର୍ଥ ବ୍ୟୟ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଆବଶ୍ୟକତା ପୂରଣ ପାଇଁ ଅତିରିକ୍ତ ପାଣ୍ଠି ଛାଡ଼ି ଦିଆଯାଇଛି। ଏହାପରେ ସଂସଦର ପରବର୍ତ୍ତୀ ଅଧିବେଶନ କେନ୍ଦ୍ର ସରକାରଙ୍କଠାରୁ ଅର୍ଥ ନେବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦେଶ ବିଦେଶର ତାଜା 10ଟି ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।